ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜ ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉ ବୋଲି କହୁ, ତେବେ କାଗଜରେ ଗୋଟିଏ ନମ୍ବର ଲେଖି ଜାଳି ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ମାତ୍ର ଥରେ ଆଜିର ଏହି ଉପାୟ କରିକି ଦେଖନ୍ତୁ। ସେ ବିବାହିତା ସ୍ତ୍ରୀ ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତା କରିବ। ତେବେ ଏହି ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ଆବଶ୍ୟକ। ଏହିପରି ଖଣ୍ଡେ ସାଧା କାଗଜ ଆଣି ପ୍ରଥମେ ଆପଣ କ'ଣ କରିବେ, ଏ କାଗଜ ଉପରେ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରାନୁ, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ, କ୍ଲିଂ ଅକ୍ର ଆମୁକଂ ତମ କ୍ଲିଂ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ନମ୍ବର ବତେଇବି ଯାହାଦ୍ୱାରା ବଶୀକରଣ ସଫଳ ହୋଇଯିବ। ତେବେ ନମ୍ବରଟି ଦେଖନ୍ତୁ, 236। ଏଇପଟେ ଲେଖିବେ ଏବଂ ଏପଟେ ମଧ୍ୟ ଲେଖିବେ 236। ବର୍ତ୍ତମାନ କ'ଣ କରିବେ, ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ କେବଳ 7 ଥର ପାଇଁ। କ୍ଲିଂ ଅକ୍ର ଆମୁକଂ ତମ କ୍ଲିଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏହି କାଗଜଟିରେ ତୁରନ୍ତ ଏହାକୁ ଜାଳିଦେବେ। କାଗଜଟି ଜାଳିବା ମାତ୍ରେ 24 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ, ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ରବିବାର ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।